YouTube channel.
ମୋଗ ଶକ, ଇଏ ହେଉଛି ମୋଗ ଶକ, ଆମର ମୋଗ ଶକ। ଆଜ୍ଞା, କାଚିକି ପଳେଇ ଆସିଲା। ଆଉ ଏଠି ଆସିକି କପଡ଼ା ଶୁଖେଇ, ମାନେ ଚୁପୁଡ଼ିକି ଶୁଖେଇବ ଏବେ। ସମସ୍ତେ କପଡ଼ା ଶୁଖିଛି। ଆଉ ଏଠି ଆମର ପେଡ଼ା ଗଛ ନାଇଁ, ଏବେ ହେଉଛି କପଡ଼ା ଧୋଇବାରେ ବ୍ୟସ୍ତ ଅଛନ୍ତି ଇଏ।
A few moments later.
ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଏସ୍ ଜି ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପୁଣି ଚାଲନ୍ତୁ ଦେଖିବା ଆଉ ଥରେ ନୂଆ ଭିଡ଼ିଓକୁ। ସକାଳ ଉପରୁ ଆସି ମାନେ ଏତେ ପର୍ଯ୍ୟନ୍ତ ବି ଗେଷ୍ଟ ଗୋଟେ ବି ନାହିଁ ହେଲା। ଗୋଟେ ଟେବୁଲ୍ ଆସିଥିଲା ମାତ୍ର, ତ ସେ ଭାଇ ଜଣେ କରିଦେଲେ। ତାପରେ ଆଉ ଗୋଟେ ବି ଟେବୁଲ୍ ନାହିଁ ଏତେ ପର୍ଯ୍ୟନ୍ତ ବସିଛି ହେଲା। ଟାଇମ୍ 2ଟା 5 ହେଇଗଲାଣି, 3ଟା ହେବ ଆମେ ପୁଣି ରୁମ୍କୁ ପଳେଇବା, ଠିକ୍ ଅଛି। ତ କଷ୍ଟମର ନାହିଁ ଜମାରୁ, ସମସ୍ତେ ପାର୍ସଲ୍ ଏବେ ଚାଲିଛି। ଆଉ ସବୁ ତ ରୁମ୍ ପୁରା ଖାଲି ଅଛି, ଠିକ୍ ଅଛି। ଦେଖନ୍ତୁ, ମାନେ ଗୋଟେ ବି କଷ୍ଟମର ନାହିଁ ହେଲା, ଟେବୁଲ୍ ପୁରା ଖାଲି ଅଛି ଆଜି, ଆଉ କଷ୍ଟମର ଗୋଟେ ବି ନାହିଁ। ଏ ଡେକୋରେସନ୍ଟା ମୁଁ ବନେଇଛି, ଆଉ କେମିତି ହେଇଛି ମୋତେ ସମସ୍ତେ କମେଣ୍ଟ କରି କହିବେ। ଏମିତି ସବୁ ମାନେ ଏସି ଲାଗିଛି, ସବୁ ଲାଗିଛି, ଠିକ୍। ଗୋଟେ ଆଇଟମ୍ ଆସିଗଲା ଏବେ, ରୟାଲ ଚିକେନ୍, ଠିକ୍ ଅଛି। ଆଉ ଏଠି ଆମର ଏବେ ମାତ୍ର ଦୁଇଟା ଟେବୁଲ୍ ଆସିଲା। ତାପରେ ରେଷ୍ଟୁରାଣ୍ଟ ଉପରେ ଏଇଟା ଫ୍ରିଜ୍ ଉପରେ ଆମର ବସିଛି ଗୋଟେ ଗଛଟା, ମାଲିକ ଆଣିକି ରଖିଛନ୍ତି। ଆଉ ଭାଇ ବିରିୟାନୀ ନେଇକି ଆସିଛନ୍ତି, ଗୋଟେ ଟେବୁଲ୍ ଆସିଛି, ତାଙ୍କୁ ବିରିୟାନୀ ଦେବା ପାଇଁ ଯାଉଛନ୍ତି। ଆଉ ଏଠି ପିଆଜ, ଲେମ୍ବୁ ସବୁ ପଡ଼ିଛି। ଏଠି ଗ୍ରେଭି, ରାଇତା ଆଉ ବଲ୍ସ ସବୁ ବସିଛି। ପୁରା ଖାଲି ହେଇକି ଅଛି ହେଲା, ଟେବୁଲ୍ ନାହିଁ ଏଠି। ଏବେ ଆମ ତପନ ଭାଇ ବିରିୟାନୀ ସର୍ଭିସ୍ କରିକି ପଳେଇ ଆସିଲେ। ଆଉ ଏଠି ଆସିକି ଟ୍ରେ ରଖିଦେଲେ ସାଙ୍ଗେ ସାଙ୍ଗେ। ଏବେ କାମ ସରିଗଲା, ଗୋଟେ ଟେବୁଲ୍ ରେଡ଼ି ହେଇଗଲା। ପୁଣି ଆଉ ଗୋଟେ ଟେବୁଲ୍ ଆସିବ, ପୁଣି ସେଇ ତପନ ଭାଇ ପୁଣି ଟେବୁଲ୍ କରିବେ, ଠିକ୍ ଅଛି। ନେକ୍ସଟ ଟେବୁଲ୍ ଦେଖାଯାଉ। ପୁଣି ତପନ ଭାଇ ଆଉ ଥରେ ଘିନିକି ଆସିଛନ୍ତି ମିକ୍ସଡ ବିରିୟାନୀ। ପୁଣି ସେଇ ଟେବୁଲରେ ଅର୍ଡ଼ର ଅଛି, ତ ସିଏ ଏବେ ନେଇକି ଯିବେ। ତ କହିଯାଅ, ଆଇଟମଟା କ'ଣ?
ମିକ୍ସ ବିରିୟାନୀ।
ଆମ ସାଇଆନା ଆଉ
ये संजू भाई वीडियोस टका टका मालूम। ये संजू भाई टका टका। संजू भाई यूट्यूब चैनल सब्सक्राइब सब्सक्राइब टका टका संजू भाई।
समझ रहे हो? समझ रहे हो आप? समझ रहे हो ना?
YouTube channel.
ମୋଗ ଶକ, ଇଏ ହେଉଛି ମୋଗ ଶକ, ଆମର ମୋଗ ଶକ ହେଲା। ଏଠି ଆମର
କାଲି ସକାଳ।
ହଁ, ପଦାକୁ ତ ଆଉ ଜାଗା ମିଳିଲାନି କେହି।
ତ ଏବେ ଆମ ସଂଗ୍ରାହୀ କପଡ଼ା ଧୋଇବାରେ ବ୍ୟସ୍ତ ଅଛନ୍ତି ହେଲା। ତ ଡ୍ୟୁଟିରୁ ଫଟିକିନା ପଳେଇ ଆସିଲେ, 3ଟା ବେଳକୁ ଛୁଟି ହେଲାନି, ଆସିଲେ 3:30 ବେଳେ ଆସିଲେ। ସଂକ୍ରାଇ ଏବେ କପଡ଼ା ଧୋଉଛି। ଆଉ ଏଠି ବି ଆମର ତପନ ଭାଇ ବି କପଡ଼ା ମାରିଛନ୍ତି, ଏବେ ଧୋଇବେ। ତ ସମସ୍ତେ ଏବେ ବସିକି ଫୋନ୍ରେ କଥା ହେବାରେ ବ୍ୟସ୍ତ ଅଛନ୍ତି। ଏବେ ସଂକ୍ରାଇ କପଡ଼ା କାଚିକି ପଳେଇ ଆସିଲା। ଆଉ ଏଠି ଆସିକି କପଡ଼ା ଶୁଖେଇ, ମାନେ ଚୁପୁଡ଼ିକି ଶୁଖେଇବ ଏବେ। ସମସ୍ତେ କପଡ଼ା ଶୁଖିଛି। ଆଉ ଏଇଠି ଆମର ପେଡ଼ା ଗଛ ନାଇଁ, ଏବେ ହେଉଛି କପଡ଼ା ଧୋଇବାରେ ବ୍ୟସ୍ତ ଅଛନ୍ତି ଟିକେ। ତପନାଇ, କେତେ ଜୋର କପଡ଼ା ଧୋଉଛ କି? କେତେ କଷ୍ଟ ହେଉଛି କି? ଆଉ ଭାଉଜକୁ କିଣି ଆସୁନ, କପଡ଼ା ଧୋଇଦେବେ। ସବୁ ଯାଇକି ଫଟାଫଟ ପେଡ଼ା ତୋଳି ଆଣିଲେ। ପେଡ଼ା ତୋଳି ଆଣିକି ନାଇଁ ଖିଆ ସରିଗଲାଣି, ଅଧା ହେଇଗଲାଣି। ଆଉ ଏଠି ତପନ ଭାଇର ବି କପଡ଼ା ଧୁଆ ସରିଗଲାଣି, ମାନେ ପେଡ଼ା ଖାଇତେ ଖାଇତେ ତାଙ୍କର କପଡ଼ା ଧୁଆ ସରିଗଲାଣି। ତାପରେ ଯିବା ସାଙ୍ଗ ହେଇକି ପୁଣି ପେଡ଼ା ତୋଳିବା, ପେଡ଼ା ତୋଳିକି ଖାଇବା। ଆଉ ତ ଆଜି ରାତିରେ ବହୁତ ଖୁସି ଲାଗିଲା, କାହିଁକି ନା ଟେବୁଲ୍ ବି ଭଲ ଆସିଥିଲା ଆଜି। ତ କମ୍ ସେ କମ୍ ମୁଁ ଛଅଟା ଟେବୁଲ୍ କରିଛି। ଛଅଟା ଟେବୁଲ୍ରୁ 250 ଟଙ୍କା ଟିପ୍ସ, 200 ଟଙ୍କା ଟିପ୍ସ ହେଇଛି। ତାପରେ ତପନ ଭାଇ ବି, ସିଏ ବି 300 ଟଙ୍କା ଟିପ୍ସ ଇନକମ୍ କରିଛନ୍ତି ରାତିରେ। ସମସ୍ତେ ବି ଭଲ ଇନକମ୍ କରିଛନ୍ତି। ବାକି ଦୁଇ ଜଣଙ୍କ ରୁମ୍ରେ ତାଙ୍କର ଟେବୁଲ୍ ନଥିଲା, ତ ସେମାନେ ଇନକମ୍ କରିପାରିନାହାନ୍ତି। ତ ଆମେ ଦୁଇ ଜଣ ମାତ୍ର ଇନକମ୍ କରିଛେ। ଆଉ କିଚେନ୍ରେ ବି ସମସ୍ତେ ଅଛନ୍ତି। ଆଉ ଇଏ ଆମର ପଣ୍ଡୁ, ଇଏ ଆମର ପଣ୍ଡୁ ଟ୍ରେ ଢାଙ୍କୁଡ଼ି ଯାଉଛି, ତ ସେ ଫେସ୍ ଦେଖୁନାହିଁ କୁଆଡ଼େ ଯଦି କିଛି ହେଇଯିବ। ଇଏ ଆମର ବାରିକ ଭାଇ ଅଣ୍ଡା ତରକାରୀ ରୋଷେଇ କରିବେ ବୋଲିକି ମସଲା କଷା ଚାଲିଛି। ଦେଖନ୍ତୁ ଦେଖି ବାରିକ ଭାଇ ଆମର ମସଲାଟା କେମିତି, ମସଲାଟା ଦେଖିନଥିବେ, ତେଲେଙ୍ଗାନାର ଫାର୍ଷ୍ଟ ଟାଇମ୍ ମସଲା, ଏକ ମସଲା। ସିଏ ଗୋଟେ ଝିଅକୁ ଦେବେ କହୁଛନ୍ତି, ଗୋଟେ ମାନେ ଗ୍ରେଭି ବନାଉଛନ୍ତି ଏବେ। ବାହାଘର ଭାଙ୍ଗିବ ନାଇଁ, ବାହାଘର ଭାଙ୍ଗିବନି, ବାହାଘର ଯୁଡ଼ିବ। ଏବେ ବାରିକ ଭାଇ ଆଳୁ ପକେଇ ଦେଇଛନ୍ତି। ତାଙ୍କର ପ୍ରୋସେସଟା, ରୋଷେଇ କରିବାର ପ୍ରୋସେସଟା ଦେଖନ୍ତୁ। ଆଳୁ ପଡ଼ିଯାଇଛି, ସେପଟେ ଅଣ୍ଡା ପଡ଼ିଛି।
ଜଷ୍ଟ ମନେ ପଇଲା, ମେଥି ପତ୍ର ପକେଇଲି।
असंभव, असंभव, असंभव।
ଆଚ୍ଛା, ମିର୍ଚି ପକେଇ ନାହାନ୍ତି ବୋଲିକି ମିର୍ଚି ଆଣିବା ପାଇଁ ଆସିଛନ୍ତି। ଆଚ୍ଛା, ମେଥି ପତ୍ର, ମତେ ଶୁଭାଗଲା କି ମିର୍ଚି। ଅଣ୍ଡାଟା ତେଲେଙ୍ଗାନାର ନା ଓଡ଼ିଶାର ଅଣ୍ଡାଟା?
ନା, ଏଇଟା ମଝି ମଝି ବର୍ଡର ଉପରୁ ଆଇଛି।
ବର୍ଡର ଉପରେ ଆଇଛି। ଆଚ୍ଛା, ବର୍ଡର ଉପରେ ଆଇଛି ମାନେ ଦୁଇଟା କେଶର ଥିବ ତା ଭିତରେ। ତ ଏବେ ସବୁ କାମ ସରିଲାଣି। ତରକାରୀ ବି ଆମର ଅଣ୍ଡା ତରକାରୀ ବି ହେଇସାରିଲାଣି, କାହିଁକିନା ବର୍ଡରରୁ ଅଣ୍ଡାଟା ଆସିଛି, ଡବଲ କେଶର ବାହାରିବ। ତ ଆମର ଏଇ ବାରିକ ଭାଇ ବନେଇଛନ୍ତି, ଠିକ୍ ଅଛି। ଆମର ବାରିକ ଭାଇ ଧଣିଆ ପତ୍ର ଘିନିକି ଆସିଛନ୍ତି ଏବେ ତରକାରୀ।
ପତ୍ରଟା ପକେଇ ଦିଆଗଲା। ବହୁତ ସୁନ୍ଦର ଲାଗୁଛି। ଆପଣମାନେ କେବେ ବି ଦେଖିନଥିବେ ଓଡ଼ିଶାରେ ଏମିତିକା ଡିଜାଇନର ତରକାରୀଟା। ତ ଏବେ ତରକାରୀରେ ଧଣିଆ ପତ୍ରଟା ପଡ଼ିଗଲା। ବାରିକ ଭାଇ ରାନ୍ଧି ଦେଇଛନ୍ତି। ତରକାରୀ ପୁରା କମ୍ପ୍ଲିଟ୍। ଏବେ ଖାଇବା ପାଇଁ ସମସ୍ତେ ରେଡ଼ି ହେଇଗଲେ। ଆମର ତନ୍ଦୁରୀ ଆନା, ସେ ରୁଟି ବନେଇବାରେ ବ୍ୟସ୍ତ ଅଛନ୍ତି। ତ ସମସ୍ତେ ରୁଟି ଖାଇବେ, କିଏ କେତେ ଜଣ ରୁଟି ଖାଇବେ, କିଏ ଭାତ ଖାଇବ, ତ ସେଥିପାଇଁ ସେ ରୁଟି ବନେଇବାରେ ବ୍ୟସ୍ତ ଅଛନ୍ତି। ଆଉ ସେପଟେ ତନ୍ଦୁରୀ ଟଙ୍ଗା ଯାଇଛି, ସେ ହେଉଛି ଆମର ତନ୍ଦୁରୀ ମାଷ୍ଟର, ଠିକ୍ ଅଛି। ତ ରୁଟି କେମିତି ବନାଉଛନ୍ତି ହାତ। ହଁ, ଓଡ଼ିଶାରେ ତ ଆମର ବେଲୁଣି ନହେଲେ, ଚକୁ ବେଲୁଣି ନହେଲେ ରୁଟି ହେବନି ହେଲା। ଏଠି ହାତରେ ବନାଯାଏ ରୁଟି, ଠିକ୍ ଅଛି। ତ ତନ୍ଦୁରୀ ଆନା ହେଉଛି ରୁଟି ଫୁଲକା ବନାଉଛନ୍ତି କେମିତି ଦେଖନ୍ତୁ, ଫୁଲିଯିବ କେତେ ସୁନ୍ଦର ଦେଖନ୍ତୁ। ନିଆଁରେ ସେକାଯାଉଛି ପୁରା ଗ୍ୟାସ୍ରେ। ତ ଇଏ ଏବେ ଆମର ବାରିକ ଭାଇ ତରକାରୀ ବାଢ଼ିବେ ବୋଲିକି ସେ ତାଟିଆ ଗଣୁଛନ୍ତି, ମଣିଷ ଗଣୁଛନ୍ତି, କେମିତି ତାଟିଆ ସବୁ ବସିଗଲା। ଏବେ ସବୁ ଅଣ୍ଡା ତରକାରୀ ବାହାର କରିବେ। ଆମେ ସବୁ ଖାଇବା, ଖାଇସାରିକି ରୁମ୍କୁ ଯିବା, ରୁମ୍କୁ ଗଲା ପରେ ଶୋଇଯିବା, ଠିକ୍ ଅଛି। ଆଉ ଏଇଠି ଆଜି ଆଉ ଭିଡ଼ିଓଟି ପୁରା ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଓକେ, ଜୟ ଜଗନ୍ନାଥ।